ଦାଉଦ୍‌ର ଧମକରେ କ୍ରିକେଟ୍ ଛାଡ଼ିଥିଲେ ଲଳିତ। ଆଇପିଏଲ୍‌କୁ କଣ୍ଟ୍ରୋଲ୍ କରିବାକୁ ଚାହୁଁଥିଲେ ଗ୍ୟାଙ୍ଗଷ୍ଟର୍। ଫୋନ୍ କରି ଦେଉଥିଲେ ହତ୍ୟା ଧମକ। ଆଇପିଏଲ୍ ଏହି ତିନୋଟି ଅକ୍ଷର ଶୁଣିଲେ ଆଖି ଆଗକୁ ଚାକଚକ୍ୟ, କୋଟି କୋଟି ଟଙ୍କା ଏବଂ କ୍ରିକେଟର ଏକ ରଙ୍ଗୀନ ଦୁନିଆ ଆସିଯାଏ। ଏହି ବଡ଼ ବ୍ରାଣ୍ଡର ଜନକ କୁହାଯାଉଥିବା ଲଳିତ ମୋଦି ଦିନେ କ୍ରିକେଟ ଦୁନିଆର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ଥିଲେ। କିନ୍ତୁ ହଠାତ୍ ସେ ଦେଶ ଛାଡ଼ି ପଳାଇଲେ ଏବଂ କ୍ରିକେଟ ପ୍ରଶାସନରୁ ସବୁଦିନ ପାଇଁ ବିଦାୟ ନେଲେ। ଦୀର୍ଘ ବର୍ଷ ପରେ ଏବେ ମୋଦି ଏକ ଏପରି ରହସ୍ୟ ଉପରୁ ପର୍ଦ୍ଦା ହଟାଇଛନ୍ତି, ଯାହା ଶୁଣିଲେ ଯେକୌଣସି ବ୍ୟକ୍ତିର ଲୋମ ଟାଙ୍କୁରି ଉଠିବ। ନିକଟରେ ଏଏନ୍ଆଇକୁ ଦେଇଥିବା ଏକ ସାକ୍ଷାତକାରରେ ଲଳିତ ମୋଦି ଖୁଲାସା କରି କହିଛନ୍ତି ଯେ ତାଙ୍କୁ କ୍ରିକେଟରୁ ଦୂରେଇ ଦେବା ପଛରେ କୌଣସି ରାଜନୈତିକ ଷଡ଼ଯନ୍ତ୍ର ନୁହେଁ, ବରଂ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ସିଧାସଳଖ ଧମକ ଥିଲା। ଘଟଣାଟି ଥିଲା 2012 ମସିହାର। ଲଣ୍ଡନରେ ରାତି ପ୍ରାୟ 3:30 ସମୟରେ ଜଣେ ପ୍ରଭାବଶାଳୀ ମଧ୍ୟସ୍ଥିଙ୍କ ଜରିଆରେ ମୋଦିଙ୍କୁ ଏକ ପେଣ୍ଟ ହାଉସକୁ ଡକାଯାଇଥିଲା। ସେଠାରେ ଏକ ସାଟେଲାଇଟ୍ ଫୋନ୍ ମାଧ୍ୟମରେ ସିଧା ଦାଉଦ ଇବ୍ରାହିମଙ୍କ ସହ ତାଙ୍କର କଥା କରାଯାଇଥିଲା। ମୋଦି କୁହନ୍ତି, ସେହି ମୁହୂର୍ତ୍ତରେ ମୁଁ ଭୟରେ ଥରୁଥିଲି। ଦାଉଦ ଫୋନରେ କହିଲା, ଏବେଠୁ ତୁମର ସବୁ କାମ ଶେଷ। ଏତିକି କହି ଫୋନ୍ କାଟି ଦେଇଥିଲା ଦାଉଦ। ସେତେବେଳେ ମୋଦିଙ୍କ ଘର ବାହାରେ ବ୍ରିଟିଶ ସୁରକ୍ଷା ଏଜେନ୍ସି ମୁତୟନ ଥିଲେ ମଧ୍ୟ ସେ ନିଜକୁ ଅସୁରକ୍ଷିତ ମଣୁଥିଲେ। ମୋଦିଙ୍କ କହିବା ଅନୁଯାୟୀ ଅଣ୍ଡରୱାର୍ଲ୍ଡ ସହ ତାଙ୍କର ସଂଘର୍ଷ 2009ରୁ ଆରମ୍ଭ ହୋଇଥିଲା। ସେତେବେଳେ ଭାରତରେ ସାଧାରଣ ନିର୍ବାଚନ ଥିବାରୁ ସେ ଆଇପିଏଲ୍‌କୁ ଦକ୍ଷିଣ ଆଫ୍ରିକାକୁ ସ୍ଥାନାନ୍ତର କରିବାକୁ ଜିଦ୍ ଧରିଥିଲେ। ଅଣ୍ଡରୱାର୍ଲ୍ଡର ବଡ଼ ବଡ଼ ସଟ୍ଟାବାଜମାନେ ବାଜି ଲଗାଇଥିଲେ ଯେ ଟୁର୍ଣ୍ଣାମେଣ୍ଟ ରଦ୍ଦ ହୋଇଯିବ। କିନ୍ତୁ ମୋଦି ମାତ୍ର 21 ଦିନ ମଧ୍ୟରେ ସମଗ୍ର ଆୟୋଜନକୁ ଦକ୍ଷିଣ ଆଫ୍ରିକାକୁ ସ୍ଥାନାନ୍ତର କରିଥିଲେ। ଏହାଦ୍ୱାରା ଦାଉଦ୍‌ର ଡି କମ୍ପାନୀକୁ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଥିଲା। ସେବେଠାରୁ ଦାଉଦ ଗ୍ୟାଙ୍ଗ ତାଙ୍କ ପଛରେ ପଡ଼ିଥିଲା। ଲଳିତ ମୋଦି କେବଳ ଫୋନ୍ କଲ୍‌ରେ ଧମକ ମିଳିନଥିଲା, ବରଂ ହତ୍ୟା ଧମକ ମଧ୍ୟ କରାଯାଇଥିଲା। ମୁମ୍ବାଇ ସ୍ଥିତ ତାଙ୍କ ଘର ବାହାରେ ଗୁଳିକାଣ୍ଡ, ଜୋହାନ୍ସବର୍ଗରେ ଆକ୍ରମଣ ଯୋଜନା ଏବଂ କ୍ରୋଏସିଆ ସୀମାରେ ତାଙ୍କୁ ଟାର୍ଗେଟ କରିବା ପାଇଁ ହୋଇଥିବା ଷଡ଼ଯନ୍ତ୍ରର କାହାଣୀ ସେ ଶୁଣାଇଛନ୍ତି। ଏପରିକି ଲଣ୍ଡନରେ ତାଙ୍କ ପୁଅକୁ ଅପହରଣ କରିବାକୁ ମଧ୍ୟ ଉଦ୍ୟମ ହୋଇଥିଲା। ଶେଷରେ ନିଜର ଏବଂ ନିଜ ପରିବାରର ସୁରକ୍ଷା ପାଇଁ ମୋଦି ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ସେ ଦାଉଦ ସହ କୌଣସି ଆର୍ଥିକ ବୁଝାମଣା ନକରି କେବଳ ଏତିକି କହିଥିଲେ, ମୁଁ କ୍ରିକେଟ ପ୍ରଶାସନ ଛାଡ଼ିଦେବି। ସେ ନିଜ ପ୍ରତିଶ୍ରୁତି ରକ୍ଷା କରି କ୍ରିକେଟରୁ ସବୁଦିନ ପାଇଁ ବିଦାୟ ନେଇଗଲେ। ଆଜି ଲଳିତ ମୋଦି ଜଣେ ପଳାତକ ଭାବରେ ଲଣ୍ଡନରେ ରହୁଥାଇ ପାରନ୍ତି, କିନ୍ତୁ ତାଙ୍କର ଏହି ଖୁଲାସା ପ୍ରମାଣ କରିଛି ଯେ କ୍ରିକେଟ ପଡ଼ିଆର ଚକାଚକ ପଛରେ ଏକ ଅନ୍ଧାରୀ ଦୁନିଆର କରାଳ ଛାୟା ମଧ୍ୟ ରହିଛି। ମୋଦିଙ୍କ ଏହି କାହାଣୀ କୌଣସି ବଲିଉଡ ଥ୍ରିଲର ଚଳଚ୍ଚିତ୍ରଠାରୁ କମ୍ ନୁହେଁ। Bureau report, Kanak digital.